ସୁଭଦ୍ରା ଯୋଜନାର ସଚେତନତା ରଥ, ସୁଭଦ୍ରା ରଥ ସାରା ରାଜ୍ୟରେ ବୁଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉଦ୍ଘାଟନ କରିସାରିଛନ୍ତି। ସେ ପରିପ୍ରେକ୍ଷୀରେ ମୋତେ ମଧ୍ୟ ଦାୟିତ୍ୱ ଅଛି। ରାୟଗଡ଼ା ଜିଲ୍ଲାରେ 6ଟି ରଥର ଆଜି ଶୁଭ ଉଦ୍ଘାଟନ ହେଲା, ଲୋକାର୍ପିତ ହେଲା। ଏବଂ ସୁଭଦ୍ରା ଯୋଜନା ଏଭଳି ଏକ ଯୋଜନା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ମା ଭଉଣୀମାନଙ୍କର ସମ୍ମାନ ଓ ସ୍ୱାବଲମ୍ବନ ପାଇଁ ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ, ଯୁଗାନ୍ତକାରୀ ଯୋଜନା ନେଇଛନ୍ତି। 17 ତାରିଖ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ସେ ପରିପ୍ରେକ୍ଷୀରେ ସୁଭଦ୍ରା ଯୋଜନାର ମଧ୍ୟ ଅନୁକୂଳ ହେବ ଓଡ଼ିଶାରେ, ଓଡ଼ିଶାର ମା ଭଉଣୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ଏବଂ ଏ ଯୋଜନା 5 ବର୍ଷ, 5 ବର୍ଷରେ 50,000 କୋଟି ଟଙ୍କାର ବ୍ୟବସ୍ଥା କରି 50,583 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। 10,000 ଟଙ୍କା ଲେଖେ ପ୍ରତିବର୍ଷ ଦୁଇ କିସ୍ତିରେ ମିଳିବ, 5 ବର୍ଷ ଧରି ମିଳିବ 50,000 ଟଙ୍କା ପର୍ଯ୍ୟନ୍ତ। 1 କୋଟି ମହିଳା ଏହାର ଲାଭାର୍ଥୀ ହେବେ ଏବଂ 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଯେଉଁ ନିୟମ ଅଛି, ତାର ପ୍ରାବଧାନ ଅଛି, ତାକୁ ମଧ୍ୟ ମହିଳାମାନେ, ମା ଭଉଣୀମାନେ ତାକୁ ମାନିବେ। ଏବଂ ଯେଉଁଭଳି ଭାବେ ସୁଭଦ୍ରା ଯୋଜନା ଲାଗୁ ହେଲେ ଓଡ଼ିଶାର ମା ଭଉଣୀମାନେ ଆଉ ଭାବିବେ ନାହିଁ ଆମେ ଅବଳା ଦୁର୍ବଳ ବୋଲି ଭାବିବେ ନାହିଁ, ତାକୁ ପରିକଳ୍ପନା କରାଯାଇଛି। ତେଣୁ ଏ ଯୋଜନାର ସମସ୍ତେ ଲାଭ ଉଠାଇବା ପାଇଁ ସମସ୍ତେ ଜାଣିବା ଆବଶ୍ୟକ ଅଛି। ତେଣୁ ସୁଭଦ୍ରା ରଥ ବୁଲିଲେ ସମସ୍ତେ ସଚେତନତା ହେବେ ଏବଂ ଅଭିଯୋଗ ମଧ୍ୟ କରିବେ। 14567 ନମ୍ବର ମଧ୍ୟ ଅଭିଯୋଗ କରିବେ। ତାର କଲ୍ ଷ୍ଟ୍ରେଞ୍ଜରମାନଙ୍କୁ ଆପଣମାନେ ଯେଉଁମାନେ 1500 ଟଙ୍କା ମାସିକ, 18,000 ଟଙ୍କା ବାର୍ଷିକ, ସେ ପରିପ୍ରେକ୍ଷୀରେ ଆମେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏବଂ CRP ଏବଂ MBK ଏମାନଙ୍କୁ ଆମେ ଅନ୍ତର୍ଭୁକ୍ତ କରିଛୁ। ଯେଉଁମାନେ ଭତ୍ତା ପାଉଛନ୍ତି, ଯେଉଁମାନେ କିଛି ଲାଭ ପାଉଛନ୍ତି, କିନ୍ତୁ ସେମାନେ ହିତାଧିକାରୀ ଅଛନ୍ତି ଭତ୍ତା ପାଇବାରେ, ସେମାନଙ୍କୁ ମଧ୍ୟ ଆମେ ଏ ଯୋଜନାରେ ଅନ୍ତର୍ଭୁକ୍ତ କରିଛୁ। ଏବଂ ଆଗାମୀ ଦିନରେ ଯେଉଁ କଥା ଆପଣ ରଖିଲେ, ସରକାର ମଧ୍ୟ ବିଚାର ବିମର୍ଶ କରିବେ। ଓଡ଼ିଶାର କୌଣସି ମା ଭଉଣୀ ଏଥିରୁ ବାଦ ପଡ଼ିବେ ନାହିଁ।
ଧନ୍ୟବାଦ।